ଅରୁନ୍ଧତୀ ବାନ୍ଧକଳା ତରଫରୁ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତରେ ଧନୀ ସମ୍ବଲପୁରୀ ଶାଢ଼ୀର ବେଷ୍ଟ କଲେକ୍ସନକୁ ନେଇ ଏହାର ନୂତନ ଫ୍ଲାଗସିପ୍ ସୋରୁମ୍ ଭୁବନେଶ୍ୱରଠାରେ ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅରୁନ୍ଧତୀ ଗ୍ରୁପ୍ ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେର, ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ତଥା ଅରୁନ୍ଧତୀ ବାନ୍ଧକଳାର ଆଡଭାଇଜର ସଞ୍ଜୟ କୁମାର ପଣ୍ଡା, ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା, ସମାଜସେବୀ ରୋଜାଲିନ୍ ପାଟଶାଣୀ ମିଶ୍ର ପ୍ରମୁଖ ଶୁଭାରମ୍ଭ ସମାରୋହରେ ଯୋଗ ଦେଇଥିଲେ। ଓଡ଼ିଶାର ହସ୍ତତନ୍ତ ଓ ସୃଜନଶୀଳତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଅରୁନ୍ଧତୀ ବାନ୍ଧକଳା ତରଫରୁ ଉଦ୍ୟମ ହେଉଛି। ସୋନପୁରଠାରେ 10 ଏକର ପରିମିତ କ୍ୟାମ୍ପସରେ 3000 ତନ୍ତବୁଣା ଯନ୍ତ୍ର ଏବଂ 5000 ଉର୍ଦ୍ଧ୍ୱ ବୁଣାକାରଙ୍କୁ ନେଇ ଆରମ୍ଭ ହେବାକୁ ଯାଉଛି ଅତ୍ୟାଧୁନିକ ଗବେଷଣାଗାର ଓ ଟ୍ରେନିଂ ସେଣ୍ଟର। ଏହି ଅବସରରେ ଅରୁନ୍ଧତୀ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ମେହେର ପ୍ରକାଶ କରି କହିଛନ୍ତି ଯେ ଓଡ଼ିଶା ବାନ୍ଧକଳା ଇତିହାସ ବହୁ ପୁରାତନ। ସେମାନଙ୍କର କଳା ପ୍ରତିଭାରେ ପାରଦର୍ଶୀରେ ଝଲସୁଥିବା ସମ୍ବଲପୁରୀ ଶାଢ଼ୀକୁ ନେଇ ପ୍ରତ୍ୟେକଟି ଓଡ଼ିଆ ଗୌରବାନ୍ୱିତ। ଏହି ଅବସରରେ ବାନ୍ଧ ଶିଳ୍ପୀରେ ପ୍ରତିଭା ଅର୍ଜନ କରିଥିବା 5 ଜଣ ମହିଳା ବୁଣାକାରଙ୍କୁ ଉପମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଯେମିତି କହିଲି, ଆମ ସମାଜ ପ୍ରତି ଏଇଟା ଈଶ୍ୱର ପ୍ରଦତ୍ତ ଜନ୍ମଗତ କଳା। ଆଉ ଏଇ କଳାକୁ ଆଗାମୀ ଦିନରେ ଅରୁନ୍ଧତୀ ଏକ ନୂଆ ସୋପାନକୁ ନେଇକି ଯିବ। ଯେମିତି କହିଲି, ତା ଦ୍ୱାରା ଆର୍ଥିକ ସମୃଦ୍ଧି ହେବା ସହ ନିଜର ପ୍ରତିଭାକୁ ପ୍ରତ୍ୟେକ ପ୍ରତିଭାବାନ ବ୍ୟକ୍ତି ବିଶେଷ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସହ
କୁ ଅରୁନ୍ଧତୀ ଗ୍ରୁପରେ ଯୋଡ଼ିଛନ୍ତି। ଇଏ ଓଡ଼ିଶାର ପୋଷାକ, ଓଡ଼ିଶାର ପରିଚୟ। ଏଥିରେ ଅରୁନ୍ଧତୀ ଗ୍ରୁପ ଏଥିରେ ଯୋଡ଼ି ହେଇଥିବାରୁ ଖାଲି ମେହେର କମ୍ୟୁନିଟି ନୁହେଁ, ଯେଉଁମାନେ ସାଧାରଣତଃ କ୍ଲଷ୍ଟର କରି।